ତସ୍ମାଜ୍ଜଜ୍ଞାଶ୍ଚର୍ବଭୂତः ସମ୍ଭୂତः ପୃଷଦା।
ତ ଫ୍ରେଣ୍ଡସ୍, ଆମର ପୂଜା ସରିଗଲା, ବର୍ତ୍ତମାନ ଆମେ ଖାଇବା। ଆଉ ଆଜି ଖୁଡ଼ି କରିଛନ୍ତି, ଆପଣ ଦେଖିପାରିବେ, ପିଠା ଆଳୁ ଝୋଳ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଇଏ ଆମ ଗାଁର ଜଗନ୍ନାଥ ମନ୍ଦିର। ଏବଂ ହାଇ ଟିକେ କରିଦେ, ହାଇ ଟିକେ କରିଦେ, ହାଇ କରିଦେ, ହାଇ କରିଦେ। ଆପଣ ଦେଖିପାରୁଥିବେ, ଇଏ ଦିବ୍ୟ।
ହରେ କୃଷ୍ଣ।
ଆମ କ୍ୟାମେରାମ୍ୟାନ୍।
କାହିଁ କେତେ ଲାଜ, ଜୀବଟା ବଚିଛି, ମହାପ୍ରଭୁ ନା ଧରିକି ବଚିତ।
ଦାଦା, ଆଜି ଆମ ଗାଁରେ ହେଉଛି ସ୍ନାନ ପୂର୍ଣ୍ଣିମା, କେତେ ଖୁସି ଅଛ କୁହ? ଆଜି ଆମ ଗାଁରେ ସ୍ନାନ ପୂର୍ଣ୍ଣିମା ଅଛି।
ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବହୁତ ବିଶେଷ ଧନ୍ୟବାଦ।
କେତେ ଖୁସି ଅଛ ତୁମେ?
ବହୁତ ଖୁସି ଅଛି।
ଆମ ଗାଁର ପୁରୋହିତ ଇଏ ହେଉଛନ୍ତି। ଆଉ କେମିତି କ'ଣ କାମ ଚାଲିଛି ଟିକେ କୁହ ଆପଣଙ୍କ ବିଷୟରେ।
କାମ କଲେ ବର୍ତ୍ତମାନ ଜଗନ୍ନାଥଙ୍କର ସ୍ନାନ ମଣ୍ଡପରେ ଯାତ୍ରା ହବ। ଆସନ ପାସନ ଭୋଗ ଫୁଟୁଛି। ଭୋଗ ରୋଷେଇ ହବ। ଆଉ ଠାକୁରଙ୍କର ପ୍ରସାଦ ସେବନ ହବ, ନାମ କୀର୍ତ୍ତନ ହବ।
ମହାପ୍ରଭୁ ବର୍ତ୍ତମାନ କଥା ଗଲା ନା ନାଇଁ?
ହେଁ?
କଥା ଗଲା ନା ନାଇଁ?
ଇଏ ସ୍ନାନ ଚାଲିଛି। ସ୍ନାନ ଚାଲିଛି।
ଆଉ ଜଣେ ଆମ ଗାଁର ବରିଷ୍ଠ ଲୋକଙ୍କୁ ପଚାରିବା। ତ ଦାଦା, କୁହ, କେତେ ଖୁସି ଅଛ ଆଜି ଆମ ଗାଁରେ ସ୍ନାନ?
ବହୁତ ଖୁସି ଲାଗୁଛି।
ଆଉ ରଥଯାତ୍ରା ହବ ତ?
ରଥଯାତ୍ରା ତ ଜାକଜମକରେ ହେବ। ହବ ହବ ସବୁ ହବ।
ରଥଯାତ୍ରା ନାଇଁ ହେଲେ ଗାଁରେ ମହାପ୍ରଭୁ ନାଇଁ ରୁହେ।
ଇଏ ଫ୍ରେଣ୍ଡସ୍, ଆମ ଗାଁର ଜଗନ୍ନାଥ ମୂର୍ତ୍ତି ଛୋଟ ହେଲେ ମଧ୍ୟ ଆମ ଗାଁରେ ପ୍ରତ୍ୟେକ ବର୍ଷ ବହୁତ ପୁରୁଣାରୁ ହେଉଛି ଆମ ଗାଁରେ ଏ ଯେଉଁ ଜଗନ୍ନାଥଙ୍କ ଯାତ୍ରା ଏବଂ ବହୁତ ଖୁସି ଲାଗେ ଆମ ଗାଁରେ ଯେଉଁ ଯାତ୍ରା ହୁଏ। ଆମ ଏଇ ଏରିଆ ଭିତରେ ଯଦି ଫାଷ୍ଟ କୌଣସି ଜିନିଷ ହୁଏ ତ ଏଇଟା ଆମ ଗାଁରେ ହିଁ ହୁଏ। ଛୋଟିଆ ଜିନିଷ ହେଲେ ମଧ୍ୟ ଆମ ଗାଁରେ ସବୁ ଜିନିଷକୁ ଲୋକମାନେ ବହୁତ ଏନ୍ଜୟ କରିକି ପାଳନ କରିଥାନ୍ତି। ମାନେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ଯାତ୍ରାରେ ସାମିଲ ହେଇଥାନ୍ତି ଏବଂ ସମସ୍ତେ ଏଇ ଯାତ୍ରାକୁ ଏନ୍ଜୟ କରିଥାନ୍ତି। ସୋ ଯେଉଁମାନେ ବି ବୁଢ଼ାର ଯାତ୍ରା ଦେଖିନାହାନ୍ତି, ସେମାନଙ୍କୁ ମୁଁ ଏଇ ବର୍ଷ ହିଁ ଦେଖେଇବି ଆଉ ସମସ୍ତେ I think enjoy କରିବେ।
ଯତ୍ପୁରୁଷେଣ ହବିଷା ଦେବା ଯଜ୍ଞମତନ୍ୱତ ବସନ୍ତେ ଅସ୍ୟ ସୀତାଜମ ଗ୍ରୀଷ୍ମ ଋତୁମ ଶରଦଭିः। तं ଯଜ୍ଞं ବର୍ହିଷା ପ୍ରଖ୍ୟାନ ପୁରୁଷମଜାତମଦ୍ଭୁତ ତେନ ଦେବାः ଅୟୋଜନ୍ତ ସାଧ୍ୟା ଋଷୟः ସୁଦେ। ତସ୍ମାଜ୍ଜଜ୍ଞାଶ୍ଚର୍ବଭୂତः।
ଛାଡ଼ ଚିମଟି, ଛାଡ଼ ଚିମଟି, ଛାଡ଼। ଏଇ ଆପଣଙ୍କୁ ଦେବ। ତ ଫ୍ରେଣ୍ଡସ୍, ଆଜିର ସ୍ନାନ ପୂର୍ଣ୍ଣିମା ଆପଣଙ୍କୁ ସମସ୍ତଙ୍କୁ ସେୟାର କଲି, କହିଲି, ଦେଖେଇଲି। ଆମ ଗାଁର ସ୍ନାନ ପୂର୍ଣ୍ଣିମା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଏବଂ ମୁଁ ବି ପ୍ରଭୁଙ୍କ ସହିତ ଟିକେ ପୁରା ତ ଗାଧୋଇବାକୁ ସୁଯୋଗ ମିଳିଲାନି, କାରଣ ଏଇ ପ୍ୟାଣ୍ଟ ସାର୍ଟରେ ଗାଧୋଇଲେ ଅସୁବିଧା ହେଇଯିବ। ସେ ତେଣୁକରି ପୁରା ଗାଧୋଇବାକୁ ବି ସୁଯୋଗ ମିଳିଲାନି, କିନ୍ତୁ ମହାପ୍ରଭୁଙ୍କୁ ଗାଧୋଇବାକୁ ସୁଯୋଗ ମିଳିଲା ଏବଂ ମହାପ୍ରଭୁଙ୍କ ସହ କିଛି ଅଧା ଗାଧୋଇବାର ମଧ୍ୟ ସୁଯୋଗ ମିଳିଲା। ସୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ ଏବଂ ଆଜିର ଭିଡ଼ିଓ କେତିକି ଏଣ୍ଡ କରିବା। ଟାଟା, ବାଏ।